ହ୍ୟାଲୋ ଫ୍ରେଣ୍ଡ, ଆଜି ହେଉଛି ଘାଣ୍ଟ ତରକାରୀର ଦିନ।
ଇଏ ହେଉଛି ସମସ୍ତଙ୍କର ଘାଣ୍ଟ। ଏ ଗାଉଁଲିରେ ଘାଣ୍ଟ ତରକାରୀ କେମିତି ତିଆରି ହୁଏ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଚାଲନ୍ତୁ ଦେଖିବା ଏ ଘାଣ୍ଟ ତରକାରୀ। ଆହ, ବାସ୍ନା ବି ଭଲ ଅଛି।
ଦେଖନ୍ତୁ, ପରିବା କଟା ଚାଲିଛି। ଏଇ ଘାଣ୍ଟ ତରକାରୀ ଜୁତିଆ ଓଷା ପରେ ପରେ ପ୍ରସ୍ତୁତ କରାଯାଏ। ଆକୁ ଜୁତିଆ ଘାଣ୍ଟ ମଧ୍ୟ କୁହାଯାଏ। ଗାଁରେ ଜୁତିଆ ଓଷାର ପରଦିନ ସମସ୍ତେ ଘାଣ୍ଟ ତରକାରୀ ତିଆରି କରନ୍ତି। ବୋଇତି କଖାରୁ, ଜହ୍ନି, ବାଇଗଣ, ସାରୁ, ଅମୃତଭଣ୍ଡା, କୋବି ତାଙ୍କର ମଧ୍ୟ ଚାଲିଛି। ଛୁଇଁ କାଟୁଛନ୍ତି, ଗାଜର କାଟି ସାରିଛନ୍ତି। ଅମୃତଭଣ୍ଡା ଥୁଆଯାଇଛି, ଆଳୁ ଥୁଆଯାଇଛି। ଏ ଭାଉଜ ତାଙ୍କର ସବୁଯାକ ପନିପରିବା ପାଖରେ ରଖିଛନ୍ତି। ଜହ୍ନି କାଟୁଛନ୍ତି, ଝୁଡ଼ୁଙ୍ଗ ଛୁଇଁ କାଟି ସାରିଛନ୍ତି, ବୋଇତି କଖାରୁ କାଟି ସାରିଛନ୍ତି। ସବୁ ପନିପରିବା କଟା ସରିଲା ପରେ ଘାଣ୍ଟ ପାଇଁ ବା ମିକ୍ସଚର ତରକାରୀ ପାଇଁ ମସଲା ଏତକ ରେଡ଼ି ଚାଲିଲା। ପିଆଜ କଟା ଚାଲିଛି, ରସୁଣ ଥୁଆ ହେଇଛି, ଅଦା ଅଛି। ସମସ୍ତେ ଘାଣ୍ଟ ତରକାରୀ ପାଇଁ ମସଲା ରେଡ଼ି କରୁଛନ୍ତି। ଗାଁରେ ଘାଣ୍ଟ ତରକାରୀ ପାଇଁ ମୁଖ୍ୟତଃ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ନିହାତି ଦରକାର। ଧର ଗ୍ରାଇଣ୍ଡିଙ୍ଗ କରିବେ। ଏ ଭାଉଜ ନଡ଼ିଆ ବାହାର କରୁଛନ୍ତି, ଖଣ୍ଡ ଖଣ୍ଡ ରଖିବେ। ଘାଣ୍ଟରେ ନଡ଼ିଆ ପଇଲେ ଭଲ ଲାଗେ। ଏଠି ବି ମସଲା ରେଡ଼ି ଚାଲିଛି। ସମସ୍ତେ ତତ୍ପର ଅଛନ୍ତି। ଗାଁରେ ସମସ୍ତେ ପରିବା କାଟି ସାରିଲା ପରେ ସିଝେଇ ଦିଅନ୍ତି ଅଥବା ସନ୍ତୁଳି ଦିଅନ୍ତି। ସମସ୍ତ ପରିବାକୁ ମିକ୍ସ କରି ସନ୍ତୁଳି ଦିଅନ୍ତି। ଆଉ କେତେ ଜଣ ଛଣାଛଣି ବି ପରିବା କରିଦିଅନ୍ତି, ଛାଣି ଦିଅନ୍ତି, ତେଲରେ ଛାଣି ଦିଅନ୍ତି। ଦେଖନ୍ତୁ, ଏ ଭାଉଜ ପରିବା ଗୁଡ଼ାକୁ ସନ୍ତୁଳି ଦେଉଛନ୍ତି। ଗାଜର ଆଉ ବିଟ୍କୁ ଛାଣି ରଖିଛନ୍ତି। ଏ ଭାଉଜ ମସଲା ରେଡ଼ି କରୁଛନ୍ତି। ତାଙ୍କର ପରିବା ସବୁ ସନ୍ତୁଳି ସାରିଛନ୍ତି। ବର୍ତ୍ତମାନ ମସଲା ରେଡ଼ି କରି ଘାଣ୍ଟ ତରକାରୀ ପ୍ରସ୍ତୁତ କରିବେ।
ଦେଖନ୍ତୁ, ଏ ଭାଇ ଆମର ଭାଉଜଙ୍କୁ ସାହାଯ୍ୟ କରୁଛନ୍ତି।
ଟିକେ ରହିଲେ ଭଲ ଲାଗିବ।
ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ମସଲା ରେଡ଼ି କରି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଏଇ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲେ। ଅଦା ରସୁଣ ପେଷ୍ଟ କରି ରଖୁଛନ୍ତି। ଘରୋଇ ମସଲା ଇଏ। ଦେଖନ୍ତୁ, ଭାଇ ଆମର ଘାଣ୍ଟ ପାଇଁ କେମିତି ମସଲା ରେଡ଼ି କରୁଛନ୍ତି। ଏପଟରେ ସବୁଯାକ ପରିବା ଛଙ୍କା ଛଙ୍କି ହେଇ ରହିଛି, ମସଲା ରେଡ଼ି କରି ପଡ଼ିବ। ଏ ଭାଉଜ ଆମର ଚୁଲିରେ କରୁଛନ୍ତି। ଗାଁରେ ପ୍ରାୟତଃ ଚୁଲି ହିଁ ଜାଳନ୍ତି, ଗ୍ୟାସ୍ କମ୍ ୟୁଜ୍ କରନ୍ତି, ଗ୍ୟାସ୍ ହିଟର୍ କମ୍ ୟୁଜ୍ କରନ୍ତି। ବାକି ଚୁଲିରେ ସମସ୍ତେ ୟୁଜ୍ କରନ୍ତି ବା ରୋଷେଇ କରନ୍ତି। ଲଙ୍କାଗୁଣ୍ଡ ପଡ଼ିଲା। ଛେଚା ମସଲାର ଟିକେ ସ୍ୱାଦ ଅଲଗା। ଏ ଭାଉଜ ସବୁଯାକ ମସଲା ଛେଚିକି ପ୍ରସ୍ତୁତ କରିଛନ୍ତି। ମସଲା ପ୍ରସ୍ତୁତ ପରେ ସିଝା ଯାଇଥିବା ବା ସନ୍ତୁଳା ଯାଇଥିବା ସମସ୍ତ ପରିବାକୁ ସେଇ ମସଲାରେ ପକାଇ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ। ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଗଲା। ଏ ଭାଇ ମସଲା ପ୍ରସ୍ତୁତ କରିସାରିଥିଲେ। ଏଥରକ ସବୁ ପନିପରିବା ସେ ମସଲାରେ ପକାଉଛନ୍ତି।
ରେଡି।
ସବୁ ପରିବା ପକାଇ ସାରିଲା ପରେ ଦେଖନ୍ତୁ, ଘାଣ୍ଟି ଦେଉଛନ୍ତି। ଘରୋଇ ଘାଣ୍ଟ ପ୍ରସ୍ତୁତର ପ୍ରଣାଳୀ ଟିକେ ଅଲଗା ଆଉ ସ୍ୱାଦ ବି ମଧ୍ୟ ଟିକେ ନିଆରା।
ସେକଟା ମିକ୍ସ।
ଶ୍ରୀ ଭାଉଜ ମଧ୍ୟ ତାଙ୍କର ଘାଣ୍ଟ ତରକାରୀ ପ୍ରସ୍ତୁତ କରିସାରିଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମାନଙ୍କ ପାଇଁ ପୁଣି ନେକ୍ସଟ ଭିଡ଼ିଓ ଆଣିବି, ତା ମଧ୍ୟ ଭଲ ଲାଗିବ ଆପଣଙ୍କୁ। ରହୁଛି, ନମସ୍କାର।